Jay Jagannath, this is Pabitra. Welcome to my channel Brain Trading Odia. ତ ଆଜ ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କେଉଁ ଲେଭେଲ୍ ରହିବ, ତାକୁ ଆମେ କେମିତି ଟ୍ରେଡ୍ କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜିର ମାର୍କେଟ କେତେ ଓପନ୍ ହେଇଥିଲା, କେତେ କ୍ଲୋଜ୍ ହେଇଛି ଆଉ କେତେ ଲୋ ବନେଇଛି, କେତେ ହାଇ କରିଛି। ଯଦି ନିଫ୍ଟି ବ୍ୟାଙ୍କ ଦେଖିବେ ଆପଣ, ମାର୍କେଟ ଓପନ୍ ହେଇଥିଲା 43,769ରେ, ସରି, ପ୍ରିଭିୟସ୍ କ୍ଲୋଜ୍ ଥିଲା 43,769ରେ। ମାର୍କେଟ କ୍ଲୋଜ୍ ଆଜି ଓପନ୍ ହେଲା 43,851ରେ। ଅଳ୍ପ ପଏଣ୍ଟ ଗ୍ୟାପ୍ ଉପରେ ଓପନ୍ ହେଲା। ତାପରେ ମାର୍କେଟ ଲୋ କରିଛି 43,739 ଆଉ ହାଇ କରିଛି 43,960 ବ୍ୟାଙ୍କ ନିଫ୍ଟି। ଚାଲନ୍ତୁ ଆମେ ଦେଖିଦେବା ବ୍ୟାଙ୍କ ନିଫ୍ଟି। ଆକ୍ଚୁଆଲି ଆମେ କାଲି ଯେଉଁ ଲେଭେଲ୍ ଦେଇଥିଲେ, ସେ ଲେଭେଲ୍ କେତେ କାମ କରୁଛି। ଆମେ ଖାଲି ଲେଭେଲ୍ ଦେଉଛେ ନା ଲେଭେଲ୍ ବି କିଛି କାମ କରୁଛି, ଆମେ ଲେଭେଲ୍ ନେଇକି ଟ୍ରେଡ୍ କରିପାରିବା? That is the important points. ତ ଆପଣମାନେ ଯଦି ୟୁଟ୍ୟୁବ୍ ମୋର ଫଲୋ କରୁଥିବେ, ଲେଭେଲ୍ ଦେଖୁଥିବେ, ଗୋଟେ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଲେଭେଲ୍ ଦେଉଛି। ଆପଣ ଯଦି ଭଲସେ ମାର୍କ କରିବେ, ଆକୁ ନେଇ ଯଦି ଆପଣ ଟ୍ରେଡ୍ କରିବେ, ତ ଆପଣ ମଧ୍ୟ ପ୍ରଫିଟେବୁଲ୍ ହେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ କେତେ ଓପନ୍ ହେଲା। 28 ତାରିଖ ଆଜି ଦେଖନ୍ତୁ ଓପନ୍ ହେଲା। 28 ତାରିଖ ଆଜିର ଡେଟ୍। ମାର୍କେଟ ଯେଉଁ ଓପନ୍ ହେଲା, ଫାଷ୍ଟ ଦେଖନ୍ତୁ, ଓପନ୍ ହେଲା ପରେ ଏଇ ଜାଗାରେ ଓପନ୍ ହେଲା। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଠି ରେଜିଷ୍ଟାନ୍ସ ଫିଲ୍ କଲା। ଏଠି ଅଲରେଡ଼ି ଆମେ ରେଡ୍ ମାର୍କ କରିକି ରଖିଛେ ଯେ ଏଇଟା ସେଲିଂ ଜୋନ୍। ରେଡ୍ ମାର୍କ ମତଲବ ସେଲିଂ ଜୋନ୍ରେ ଅଛି। ମାର୍କେଟ କେବେ ହେଲେ ଫାଷ୍ଟ ତାକୁ ଭାଙ୍ଗିକିରି ଯିବ ନାହିଁ। ସେଲିଂ ଜୋନ୍ ଗଲା, ସେଲିଂ ଜୋନ୍ ମାର୍କେଟ ତଳକୁ ଆସିଲା। ଯଦି ଆପଣ ଫାଷ୍ଟ ଟ୍ରେଡ୍ ଏଇଟ୍ ନେଇପାରିବେ, ଫାଷ୍ଟ ଉପରକୁ ଗଲା, ଏଇଟା 5 ମିନିଟ୍ସ କ୍ୟାଣ୍ଡେଲ୍। ଏଇଟା ଆପଣ ଦେଖନ୍ତୁ, ଟାଇମ୍ ଫ୍ରେମ୍ 5 ମିନିଟ୍ସ ଅଛି। ସେ ଗଲା। ଏ ଜାଗାରେ ଯଦି ଆପଣ ପୁଟ୍ଟି କିଣିଥିବେ, ଯଦି ପୁଟ୍ଟି ଆପଣ କିଣିଥିବେ, ଯେକୌଣସି ପୁଟ୍ କିଣନ୍ତୁ, ଆଟ୍ the money କିଣନ୍ତୁ କିମ୍ବା ଇନ୍ the money କିଣନ୍ତୁ, ତ ସେ ଜାଗାରେ ଆପଣ ବଡ଼ ପ୍ରଫିଟ୍ ପାଇଥିବେ। ତାପରେ ଏ ସପୋର୍ଟ ଜୋନ୍କୁ ଆସିଲା, ସପୋର୍ଟ ନେଇକରି ଗଲା, ତ ଏଗେନ୍ ରେଜିଷ୍ଟାନ୍ସ ସେ ଜାଗାରେ ଫିଲ୍ କଲା। ଯଦି ଆପଣ ଏଠି ଆସିଲା ପରେ ପୁଟ୍କୁ ବୁକ୍ କରିସାରିଲା ପରେ ଯଦି ଆପଣ କଲ୍ ଅପସନ୍ ନେଲେ, କାରଣ ଯେହେତୁ ମାର୍କେଟ ଏଇଟା 5 ମିନିଟ୍ସ ଅଛି, ଆପଣ ଟାଇମ୍ ଫ୍ରେମ୍ କମ୍ ଦେଖିଦେବେ, ଏଠି କନସୋଲିଡେଟ୍ କଲା ପରେ ତାପରେ ଉପରକୁ ଯାଇଛି। ଏ ଜାଗାରେ ଆପଣ କଲ୍ କିଣିବେ, ଏ ଜାଗାରେ ମଧ୍ୟ ପୁଟ୍ ଯେମିତି ପ୍ରଫିଟ୍ ପାଇଥିଲେ, କଲ୍ରେ ମଧ୍ୟ ଆପଣ ସେ ଜାଗାରେ ପ୍ରଫିଟ୍ ପାଇପାରିବେ। ତାପରେ ଏଗେନ୍ ରେଜିଷ୍ଟାନ୍ସ ଫିଲ୍ କଲା, ମାର୍କେଟ ତଳକୁ ଆସିଲା। ଯଦି ଏ ଟ୍ରେଡ୍ ନେଇଥିବେ, ଏଗେନ୍ ବି ଆପଣ ବେନିଫିଟ୍ ରହିବେ। ତାପରେ ମାର୍କେଟ ଗୋଟେ କନସୋଲିଡେଟ୍ ଫେଜ୍ ପଳେଇଲା। ତ ଟାଇମ୍ ହେଲା କ'ଣ, ଇନ୍ ଜେନେରାଲ୍ ସବୁବେଳେ ଆପଣ ମାର୍କ କରିଥିବେ, 10ଟା ପରେ, 10ଟା ଟୁ ଅପ୍ ଟୁ 12 PM ପର୍ଯ୍ୟନ୍ତ ମାର୍କେଟ ଗୋଟେ କନସୋଲିଡେଟ୍ ଫେଜ୍କୁ ପଳେଇଯାଏ। ଏଇ ଟାଇମ୍ରେ ପ୍ରାୟ ସମୟ ମୁଭ୍ ଆସେନି, ରେୟାରଲି ମୁଭ୍ ଆସେ। କନସୋଲିଡେଟ୍ କଲା ପରେ ଏଇ ଟାଇମ୍ରେ ଦେଖିବେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଲ୍ ଦେଇଥିଲି। ତ ମାର୍କେଟ ଏଠି କ'ଣ କଲା? ଜବରଦସ୍ତ ପ୍ରଫିଟ୍ ଦେଲା। ଏ ଜାଗାରେ 150 ପଏଣ୍ଟ ପ୍ରଫିଟ୍। ଏ ଜାଗାରେ ଗୋଟେ କଲ୍ ଦେଇଥିଲି, ତାପରେ ଆଉ ଥରେ ବି କଲ୍ ଦେଇଥିଲି, ତ ଏ ଜାଗାରେ 150 ପଏଣ୍ଟ ପ୍ରଫିଟ୍ ମିଳିଲା। ଦେଖନ୍ତୁ, ରେଜିଷ୍ଟାନ୍ସ ଏ ଜାଗାରେ ଫେସ୍ କଲା, ଆମ ଲେଭେଲ୍ କହିବାର ଅଛି, ରେଜିଷ୍ଟାନ୍ସ ଫେସ୍ କଲା। ଫେସ୍ କଲା ପରେ ମାର୍କେଟ ତଳକୁ ଆସିଲା। ଆପଣ କଲ୍ ପ୍ରଫିଟ୍ ପାଇଲେ। ଏଗେନ୍ ଯଦି ରେଜିଷ୍ଟାନ୍ସ ଲେଭେଲ୍ ଦେଖି ଆପଣ ଯଦି ପୁଟ୍ ଏଠି ବାଇ କରିଥିବେ, ଏଗେନ୍ ମଧ୍ୟ ଏଠି ପ୍ରଫିଟ୍ ପାଇଲେ। ତାପରେ ମାର୍କେଟ କନସୋଲିଡେଟ୍ କଲା, କନସୋଲିଡେଟ୍ କରି ଏଗେନ୍ କନସୋଲିଡେଟ୍ କରି ତଳକୁ ବ୍ରେକ୍ କରୁନି ମିନ୍ସ ମାର୍କେଟ ନିଶ୍ଚୟ ଉପରକୁ ଯିବାର ଚାନ୍ସେସ୍ ଅଧିକା। ତ ଏଗେନ୍ ଏ ଜାଗାରେ ଗଲା, ଆପଣ ଯଦି ଚାହିଁଥିବେ କଲ୍ ବି ବାଇ କରିଥିବେ। ଏଗେନ୍ ରେଜିଷ୍ଟାନ୍ସ ଫିଲ୍ କଲା, ଯେହେତୁ ରେଜିଷ୍ଟାନ୍ସ ଲାଇନ୍ ଅଛି, ପୁଣି ରେଜିଷ୍ଟାନ୍ସ ଫିଲ୍ କରି ତଳକୁ ଆସିଲା। ତାପରେ ଏଗେନ୍ କ'ଣ କଲା? ବ୍ରେକ୍ କରି ଉପରକୁ ଗଲା, ଏ ଜାଗାରେ ରେଜିଷ୍ଟାନ୍ସ ଫିଲ୍ କଲା। ତ ଦିନ ଆପଣ ଯଦି ଏଇ ଲେଭେଲ୍ ନେଇପାରିବେ, ଆଜି ଦିନ ଭର ଛଅଟା ପାଖାପାଖି ଆପଣଙ୍କୁ ମିନିମମ୍ ଛଅଟା ଅପସନ୍ ଆପଣ ମିଳିଛି କଲ୍ କରିବା ପାଇଁ। ତା ଦେହରେ ଯଦି ଆପଣ ଦୁଇଟା ବି ଟ୍ରେଡ଼୍ ବି କରୁଛନ୍ତି, that's enough. ଗୋଟାଏ ଟ୍ରେଡ଼୍ ବି ଯଦି କରୁଛନ୍ତି, ଗୋଟାଏ ଟ୍ରେଡ଼୍ ବି କରୁଛନ୍ତି, ଏଠି ଯଦି ଗୋଟାଏ ପଏଣ୍ଟ ଆପଣ ଟ୍ରେଡ଼୍ କରିଥିବେ, ତ 150 ପଏଣ୍ଟ ତ ଛାଡ଼, ଆପଣ ଯଦି 50 ପଏଣ୍ଟ ପ୍ରଫିଟ୍ ବୁକ୍ କରିଥିବେ, 50 point profit, that's enough for a day. 50 point ଆପଣ ଗୋଟିଏ ଲଟ୍ ବି ଯଦି କରୁଛନ୍ତି, ଗୋଟିଏ ବ୍ୟାଙ୍କ ନିଫ୍ଟିରେ ଯଦି ଗୋଟିଏ ଲଟ୍ କରୁଛନ୍ତି, ଗୋଟେ ଲଟ୍ ହେଲା 15 ଇଣ୍ଟୁ 50, ଆପଣ 750 ଟଙ୍କା ପ୍ରଫିଟ୍ ପାଇଲେ। ଟଙ୍କା 5000 ଟଙ୍କା ଆପଣ ୟୁଟିଲାଇଜ୍ ହେଲା, ଟଙ୍କା 5000 ଲଗେଇ ଆପଣ 750 ପାଉଛନ୍ତି। That's enough for a day. ଆଉ କ'ଣ ଦରକାର? ତ ଜିନିଷ ହେଲା, ଆପଣ ଯଦି ଲେଭେଲକୁ ଠିକ୍ସେ ମାର୍କ କରିବେ, ଷ୍ଟଡ଼ି କରିବେ, ଷ୍ଟଡ଼ି କରି ଟ୍ରେଡ୍ ନେବେ, ସବୁବେଳେ ପ୍ରଫିଟେବୁଲ୍ ହେଇପାରିବେ। ଚାଲନ୍ତୁ ନେକ୍ସଟ, କାଲି ପାଇଁ ଆମର କ'ଣ ଲେଭେଲ୍ ରହିବ ଦେଖନ୍ତୁ।
ଆଗରୁ ମୁଁ କହିଥିଲି, କାଲି ଭିଡ଼ିଓ କହିଥିଲି, ଏ ୱିକ୍ଟା ମାର୍କେଟ ଭୋଲାଟାଇଲ୍ ରହିବ। ଇଏ ଏମିତି ତଳକୁ ଯିବ, ଉପରେ ଆସିବ, ତଳ ଉପରେ ଏମିତି ହେବ। କାହିଁକି ନା ଯେହେତୁ ଆଗାମୀ ପାଇଁ ଇଲେକ୍ସନ୍ ରେଜଲ୍ଟ ଆସିବ, ମାନେ ସେଥିପାଇଁ ମାର୍କେଟ ଏମିତି ଭୋଲାଟାଇଲ୍ ହେବ, ତଳ ଉପର ତଳ ଉପର ହେବ। ବଡ଼ ବଡ଼ ମୁଭ୍ ବି ଆସିପାରେ। 30 ତାରିଖ ପରଠାରୁ ତ ଆହୁରି ବଡ଼ ବଡ଼ ମୁଭ୍ ଆସିବ। ତାପରେ ରେଜଲ୍ଟ କାଉଣ୍ଟ ଯେଉଁଦିନ ଆସିବ, ସେଦିନ ତ ଆହୁରି ବଡ଼ ମୁଭ୍ ଦେଖିପାରିବେ। ସେଇ ଟାଇମ୍ କି ପଇସା ବଞ୍ଚେଇକି ରଖିଥାନ୍ତୁ। ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ, ସେଦିନ ପ୍ରବଳ ପଇସା ଆପଣ ଇନକମ୍ କରିପାରିବେ। ତେଣୁ ସେଦିନ ପାଇଁ ଆପଣଙ୍କ କ୍ୟାପିଟାଲଟା ବଞ୍ଚେଇକି ରଖିଥାନ୍ତୁ ପ୍ରଫିଟ୍ କରିବା ପାଇଁ। ଚାଲନ୍ତୁ, ଇଏ ଲେଭେଲ୍ ହେଲା। ଆପଣ ଯଦି ଏ କଲର୍କୁ ଉଡ଼େଇ ଦେବେ, କିଛି ଅସୁବିଧା ନାହିଁ। ଏ କଲର୍କୁ ଆପଣ ଉଡ଼େଇ ଦେଇପାରିବେ, ନହେଲେ କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ କରିଦେଇପାରିବେ, ନହେଲେ ଥାଉ, କିଛି ଅସୁବିଧା ନାହିଁ, ମୁଁ ଉଡ଼ଉନି। ତ ନେକ୍ସଟ ଦେଖନ୍ତୁ ଆପଣ, ନେକ୍ସଟ ଲେଭେଲ୍ ଆପଣଙ୍କ। ମୁଁ ବାରମ୍ବାର କହିଛି, ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ କିମ୍ବା ଗ୍ୟାପ୍ ଡାଉନ୍ ଖୋଲୁ, ଆମର କୌଣସିଥିରେ ଯାଏ ଆସେ ନାହିଁ। ଆମେ ଆମ ଲେଭେଲକୁ ନେଇ ଟ୍ରେଡ୍ କରିବା। ଗ୍ୟାପ୍ ଅପ୍ ଖୋଲିଲେ ଆମକୁ କିଛି ଅସୁବିଧା ନାହିଁ, ଗ୍ୟାପ୍ ଡାଉନ୍ ଖୋଲିଲେ ଅସୁବିଧା ନାହିଁ, ଫ୍ଲାଟ୍ ଖୋଲିଲେ ଅସୁବିଧା ନାହିଁ। ଆମ ଲେଭେଲକୁ ଯେତେବେଳେ ବ୍ରେକ୍ କରୁଥିବ, ଆମେ ଟ୍ରେଡ୍ କରିବା। ତଳକୁ ବ୍ରେକ୍ କଲେ ତଳକୁ ଟ୍ରେଡ୍ ନେବା, ଉପରକୁ ବ୍ରେକ୍ କଲେ ଉପରକୁ ଟ୍ରେଡ୍ ନେବା। ତ ଆମର କିଛି ଲେନା ଦେନା ନାହିଁ। ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ। ଆଉ ଫିର୍ ବି ଖାଲି ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଏ ଜାଗାରେ କହିଦେଉଛି। ଯଦି ସପୋଜ ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଖୋଲି ମାର୍କେଟ ସପୋଜ ଏଇ ରେଞ୍ଜ ଭିତରେ ଖୋଲିଲା, ଏଇ ରେଞ୍ଜ ଖୋଲି ଯଦି ଏଇ ପର୍ଯ୍ୟନ୍ତ ଯାଉଛି, ଆପଣ ସେଇ ଜାଗାରେ କ'ଣ କରିବେ? ଏଇ ଜାଗା ସପୋଜ ଆସିଲା, ଯଦି ଫାଷ୍ଟ ଯଦି ଯାଉଛି, ତାହେଲେ ଆରାମରେ ପୁଟ୍ଟି କିଣିଦେବେ। ଆକୁ ବ୍ରେକ୍ କରି ମାର୍କେଟ ଆଉ ଯିବନି। ଏଇଟା ସେଲିଂ ଜୋନ୍ରେ ଅଛି, ଏଇଟା ଆପଣଙ୍କ ସେଲିଂ ଜୋନ୍ରେ ରହିଲା। ଫାଷ୍ଟ ଟାଇମ୍ ଯାଉଛି ମିନ୍ସ, ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ କଥା କହୁନି। ଯଦି ଫାଷ୍ଟ ଟାଇମ୍ ଯଦି ଯାଉଛି, ଗ୍ୟାପ୍ ଅପ୍ ଖୋଲି ଯେଉଁଠି ଖୋଲୁ, ଗ୍ୟାପ୍ ଅପ୍ ଯେଉଁ ଜାଗାରେ ଖୋଲୁ, ସପୋଜ ଏଇଠି ଖୋଲିଲା, ଏଇଠି ଖୋଲି ଉପରକୁ ଗଲା, ଆପଣ ବୁକ୍ କରିବେ ସାଙ୍ଗେ ସାଙ୍ଗେ। କିମ୍ବା ଯଦି ଏ ଜାଗାରେ ଏଇଠି କିଛି ଓପନ୍ ହେଇ ଏଠି ବି ଯାଉଛି ବି, ଏ ଜାଗାରେ ମଧ୍ୟ ଆପଣ ପ୍ରଫିଟ୍ ବୁକ୍ କରିବେ, ଆଉ ରଖିବେନି। ଗ୍ୟାପ୍ ଅପ୍ ଖୋଲିଲା ଯଦି 100 ପଏଣ୍ଟ ପାଖାପାଖି ଖୋଲୁଛି କିମ୍ବା ଏ ଲେଭେଲ୍ ଖୋଲିକି ଯଦି ଏ ପର୍ଯ୍ୟନ୍ତ ଯାଉଛି, ତ ସେ ଜାଗାରେ ଆପଣ ଇମିଡ଼ିଏଟଲି ପ୍ରଫିଟ୍ ବୁକିଂ କରିବେ। ପ୍ରଫିଟ୍ ବୁକିଂ କରି ତାପରେ ପୁଟ୍ଟି କିଣିବେ। ଦେଖିବେ ମାର୍କେଟ ଆଗେନ୍ ଏ ଲେଭେଲ୍ ପର୍ଯ୍ୟନ୍ତ ଆସିବ। ଯଦି ଏ ଲେଭେଲ୍ ବ୍ରେକ୍ କଲା, ଏ ଲେଭେଲ୍ ପର୍ଯ୍ୟନ୍ତ ଆସିଯିବ। ଯଦି ଉପରେ ଖୋଲୁଛି, ତାହେଲେ ଏଗେନ୍ ଏ ଜାଗାରେ ଆପଣଙ୍କୁ ସପୋର୍ଟ ମିଳିଯିବ। ଏ ଯେଉଁ ରେଡ଼୍ ଲାଇନ୍ ଅଛି, ଏ ଜାଗାରେ ଆପଣଙ୍କୁ ସପୋର୍ଟ ମିଳିଯିବ। ଯଦି ଏଗେନ୍ ମାର୍କେଟ ଗ୍ୟାପ୍ ଅପ୍ ନ ଖୋଲେ, ଗ୍ୟାପ୍ ଡାଉନ୍ ଯଦି ଖୋଲିଯାଏ, ମାର୍କେଟ ଆ ତଳେ ଖୋଲିଯାଏ, ଏଗେନ୍ ଏଇଟା ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ସେଲିଂ ଜୋନ୍ ପୁଣି ଏଗେନ୍ ବନିଯିବ। ସେଇ ଲେଭେଲଟା, ଏଇ ରେଡ଼୍ ଲେଭେଲଟା ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେଭେଲ୍ ମିଳିଯିବ। ଯଦି ଆକୁ ବ୍ରେକ୍ କରିବ, ଆପଣ ଟ୍ରେଡ଼୍ କରିବେ, ନହେଲେ ଏ ଜାଗାରେ ଆପଣ ଯେଉଁ ଅନୁଯାୟୀ ଲେଭେଲ୍ ଦିଆହେଇଛି, ସେଇ ଲେଭେଲ୍ ଅନୁଯାୟୀ ଟ୍ରେଡ଼୍ କରିବେ। ଆପଣ ଯଦି ଚାହାନ୍ତି ଏ ଲେଭେଲକୁ ସ୍କ୍ରିନସଟ୍ ନେବା ପାଇଁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଥିଲା ବ୍ୟାଙ୍କ ନିଫ୍ଟିର କାଲି ପାଇଁ, କାଲି ପାଇଁ ମିନ୍ସ 29/11 ପାଇଁ। ସିମିଲାର ଦେଖନ୍ତୁ, ନିଫ୍ଟି ଆପଣଙ୍କ ଲେଭେଲକୁ ଆଜି କେମିତି ରେସପେକ୍ଟ କରୁଛି ଦେଖନ୍ତୁ। ଫାଷ୍ଟ ଖୋଲିକି ଉପରକୁ ଗଲା, ତାପରେ ଆସିଲା ତଳେ ସପୋର୍ଟ ନେଇ ଏଇଠି ରେଞ୍ଜ ରହିଲା। ଆଜି ନିଫ୍ଟିଟା ପୁରା ଏଇ ରେଞ୍ଜ ଭିତରେ ରହିଲା। ଯେତେବେଳେ ଏ ଲେଭେଲକୁ ବ୍ରେକ୍ କଲା, ଦେଖନ୍ତୁ, ଏଇ ନାରୋ ରେଞ୍ଜ ଭିତରେ ରହିବା ଭିତରେ ଏଇଠି 20 ପଏଣ୍ଟ ଭିତରେ ସେ ମାନେ ଦିନ ସାରା ବୁଲିଲା। ଯେତେବେଳେ ବ୍ରେକ୍ କଲା, ଦେଖନ୍ତୁ, ଆସିଲା ପୁଣି ଜବରଦସ୍ତ ମୁଭ୍ ଦେଲା। ଆପଣ ଲେଭେଲ୍ ଭିତରେ ହିଁ ରହି ସେ ଚାଲିଛି। ତ ଏଇଟା ଏଗେନ୍ ଆପଣଙ୍କ ପାଇଁ ନିଫ୍ଟି ପାଇଁ ଲେଭେଲ୍ ହେଇଗଲା। ଆପଣ ସ୍କ୍ରିନସଟ୍ ନେଇପାରନ୍ତି ନିଫ୍ଟିର। ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆପଣ ଆପଣଙ୍କର ଲେଭେଲ୍ ନେଇ ଟ୍ରେଡ୍ କରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣ ଲେଭେଲ୍କୁ କେମିତି ଟ୍ରେଡ୍ କରୁଛନ୍ତି। ଯଦି ସେଇଟା ଜଜ୍ କରିପାରିଲେ, ତାହେଲେ ଆପଣ ବେନିଫିଟ୍ ରହିପାରିବେ। ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଗ୍ୟାପ୍ ଅପ୍ ଖୋଲେ, ଗ୍ୟାପ୍ ଡାଉନ୍ ଖୋଲେ, ଗ୍ୟାପ୍ ଡାଉନ୍ ପାଇଁ ବି ଏ ଲେଭେଲ୍ ରହିଲା। ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଭଳି ଲେଭେଲ୍ ଆପଣଙ୍କ ଚାର୍ଟରେ ଆପଣ ଡ୍ର କରିଦେଇପାରିବେ। ଯିଏ ଯେକୌଣସି ବ୍ରୋକର ଏଣ୍ଡ କରୁଛନ୍ତି, ବ୍ରୋକର ଏଣ୍ଡ କରିପାରିବେ, ନହେଲେ ଆପଣ ଟ୍ରେଡ଼ିଂ ଭ୍ୟୁରେ ମଧ୍ୟ କରିପାରିବେ। ତାପରେ ସେମିତି ଫି ନିଫ୍ଟି ଦେଖନ୍ତୁ। ଫି ନିଫ୍ଟି ବି ସିମିଲାରଲି ଗଲା। ଫାଷ୍ଟ ଯେତେବେଳେ ଓପନ୍ ହେଲା, ଏ ଜାଗାରେ ଆପଣଙ୍କ ରେଜିଷ୍ଟାନ୍ସ ଫିଲ୍ କଲା। ଫାଷ୍ଟ ଓପନ୍ ହେଲା ପରେ ସମସ୍ତଙ୍କର ସିମିଲାର ଚାର୍ଟ ପାଟର୍ନ ଭାଇ। ଆମେ ସମସ୍ତେ ଲେଭେଲ୍ ଡ୍ର କରିଦେଇଛେ। ଲେଭେଲ୍ ଦେଖ, ଏଠି ରେଜିଷ୍ଟାନ୍ସ ଫିଲ୍ କଲା, ମାର୍କେଟ ତଳକୁ ଆସିଲା।
ତାପରେ ଏଠି କନସୋଲିଡେଟ୍ ହେଲା। କନସୋଲିଡେଟ୍ ହେଲା ପରେ ଇଏ ଦିନଭର ପୁରା ଏଇଠି ରହିଗଲା। ଏଠି ଗୋଟିଏ କେବଳ ମୁଭ୍ ଦେଲା, ଅଳ୍ପ ସମୟ ମୁଭ୍ ଦେଲା, ତାପରେ ପୁଣି ଏଗେନ୍ ଏପଟ ସେପଟ ଏପଟ ସେପଟ ହେଲା, ତଳକୁ ଆସିଲା। ତଳକୁ ଆସିଲା ପରେ ଏଗେନ୍ ଇଏ ଲେଭେଲ୍ ତ ବ୍ରେକ୍ କଲା। ଦେଖନ୍ତୁ, ଲେଭେଲ୍ ବ୍ରେକ୍ କରୁଛି ମିନ୍ସ କେତେ ବାଟ ମୁଭ୍ କରୁଛି। ତାପରେ ତଳକୁ ଆସିଲା, ତଳକୁ ଆସି କ'ଣ କଲା? ପୁଣି ଏଗେନ୍ ଲେଭେଲ୍ ବ୍ରେକ୍ କଲା, ଲେଭେଲ୍ ବ୍ରେକ୍ ଏପର୍ଯ୍ୟନ୍ତ ଗଲା। ତ ଆମେ ସବୁବେଳେ ଟ୍ରେଡ୍ କରି ଆମ ଲେଭେଲ୍କୁ ଯେତେବେଳେ ବ୍ରେକ୍ କରୁଛି, ଯୁଆଡ଼ିକି ବ୍ରେକ୍ କରେ, ତଳକୁ ବ୍ରେକ୍ କଲେ ଟ୍ରେଡ୍ କରେ, ଉପରକୁ ବ୍ରେକ୍। ଏଇଠି ଦେଖନ୍ତୁ, ଏ ଜାଗାରେ ଯେତେବେଳେ ଆପଣ ଲେଭେଲ୍କୁ ବ୍ରେକ୍ କଲା, ଆପଣ ଏଠି ଟ୍ରେଡ୍ ନେଇପାରିବେ। ନହେଲେ ଏ ଜାଗାରେ ମୁଁ କନସଲ୍ଟ କରି ଏ ଜାଗାରେ ମଧ୍ୟ ଟ୍ରେଡ୍ ନେଇପାରେ। ଏ ଯଦି ଛୋଟ ଛୋଟ ଟ୍ରେଡ୍ ଆପଣ ନ ନେଉଛନ୍ତି ବି, ଏ ଦେଖନ୍ତୁ, ଏଠି ଯଦି ଲେଭେଲ୍ ବ୍ରେକ୍ କଲେ, ଏଠି ଯଦି ଆପଣ ଟ୍ରେଡ୍ ନେଇଥିବେ, ବଡ଼ ପ୍ରଫିଟ୍ ପାଇଥିବେ, ଏଠି ପ୍ରଫିଟ୍ ବୁକିଂ କରିଥିବେ। ତାପରେ ଏଠି ଦେଖନ୍ତୁ, ଏଠି ପୁଣି କନସଲ୍ଟ କଲା, କନସଲ୍ଟ କରି ପୁଣି ଏଠି ବ୍ରେକ୍ କଲା। ଇଏ ଲେଭେଲ୍ ଯେତେବେଳେ ବ୍ରେକ୍ କଲା, ଏ ଜାଗାରେ ଆପଣ ଟ୍ରେଡ୍ ନେଇପାରିବେ। ଇନ୍ the ମନିରେ ଯଦି ଆପଣ କଲ୍ ନେଉଛନ୍ତି, ଇନ୍ the ମନିରେ କଲ୍, ତାହେଲେ ଏଠି ଆପଣ ବଡ଼ ବଡ଼ ପ୍ରଫିଟ୍ ପାଇପାରିବେ। ଆଉ ମୁଁ ଦେଇଥିଲି ବି, କଲ୍ ବି ଦେଇଥିଲି, ଫ୍ରି ଟେଲିଗ୍ରାମ ଦେଇଥିଲି, ସେଇଟା ମଧ୍ୟ 24 ଟଙ୍କାରୁ 75 ଟଙ୍କା ପର୍ଯ୍ୟନ୍ତ ଗଲା। 24 ଟୁ 75 ପର୍ଯ୍ୟନ୍ତ ମୁଭ୍ କଲା। ଏଇ ଯେଉଁ ବଡ଼ ମୁଭ୍ ଆସିଲା, ଏଇ ମୁଭ୍ରେ ଗୋଟେ ଆସିଲା, ତାପରେ ଇଏ ମୁଭ୍ରେ ଗୋଟେ ଆସିଲା, ଦୁଇଟା ମୁଭ୍ର ପ୍ରଫିଟ୍। ଫାଷ୍ଟ ଗଲା, ତଳକୁ ଆସିଲା, ଏଗେନ୍ 24 ଟୁ 75 ମଧ୍ୟ ଗଲା, ସେଇ ଲେଭେଲରେ କ୍ରସ୍ କଲା। ତ ଆକୁ ଯଦି ଚାହାନ୍ତି, ଆପଣ ସ୍କ୍ରିନସଟ୍ ନେଇଯାଇପାରନ୍ତି, ନହେଲେ ଲେଭେଲକୁ ନୋଟ୍ ଡାଉନ୍ କରିଦେଇପାରନ୍ତି, ଆପଣ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆକୁ ନହେଲେ ଏଠି ମିନିମାଇଜ୍ କରିଦେଉଛି। ତଳଠୁ ଉପର ଲେଭେଲ୍ ପର୍ଯ୍ୟନ୍ତ, ସବୁ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ସମସ୍ତ ପାଇଁ ଲେଭେଲ୍ ଟଣା ହେଇଯାଇଛି। ଆପଣ ଆପଣଙ୍କ ଲେଭେଲ୍କୁ ନେଇ ଟ୍ରେଡ୍ କରିବେ। ତ ଆପଣ ଟିକେ କଞ୍ଜୁସ ନ ହେଇ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ବି କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଏହାକୁ ସେୟାର କରନ୍ତୁ। ତ ଅନ୍ୟମାନଙ୍କ ପାଖେ ଏ ନଲେଜ ପହଞ୍ଚି ପାରିବ। ସେମାନେ ଯଦି ଭଲ ଲାଗିବ, ସେମାନେ ମଧ୍ୟ ଆଉ କାହାକୁ ସେୟାର କରିପାରିବେ। ଆଉ ଯଦି ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଡିମାଟ୍ ଆକାଉଣ୍ଟର ଲିଙ୍କ୍ ଦିଆଯାଇଛି। ଆପଣ ଆଲିସ୍ ବ୍ଲୁ, ଜିରୋଧା, ଅପଷ୍ଟକ୍, ଯେକୌଣସି ଆପଣ ଆକାଉଣ୍ଟ ଖୋଲିକି ଯଦି ସ୍କ୍ରିନସଟ୍ ମୋତେ ପଠାନ୍ତି, ତାହେଲେ ଆପଣଙ୍କୁ ପ୍ରିମିୟମ୍ ଲର୍ଣ୍ଣିଂ ଉପରେ ଆଡ଼୍ କରିଦେବି। ଯଦି ଫ୍ରି ଟେଲିଗ୍ରାମ ଲିଙ୍କରେ କେବଳ ଆପଣ ଜଏନ୍ ହେଇ ରହିବା ପାଇଁ ଚାହୁଁଛନ୍ତି, ତଳେ ମଧ୍ୟ ଫ୍ରି ଟେଲିଗ୍ରାମ ଲିଙ୍କ ଅଛି, ତା ଦେହରେ ମଧ୍ୟ ଆପଣ ଜଏନ୍ କରିପାରନ୍ତି। ଆଉ ଯେଉଁମାନେ ଆଲିସ୍ ବ୍ଲୁରେ ଡିମାଟ୍ ଆକାଉଣ୍ଟ ଓପନ୍ କରି ତା ଦେହରେ ଟ୍ରେଡ୍ କରିବେ, ପ୍ରିମିୟମ୍ ଲର୍ଣ୍ଣିଂ ଉପରେ ଜଡ଼ିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ଆଲଗୋ ଟ୍ରେନିଂ ଫ୍ରିରେ ମିଳିବ। ଆପଣ ଯଦି ଗୋଟେ ମାସ କଣ୍ଟିନ୍ୟୁଅସଲି ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଆଲଗୋ ଟ୍ରେଡ଼ିଂ ଟ୍ରେନିଂଟା ଫ୍ରିଲି ମିଳିବ ଆପଣଙ୍କୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।